ମୁମ୍ବାଇରେ ପ୍ରବଳ ବର୍ଷା ଭିତରେ ଦୁଃଖଦ ଖବର। ମ୍ୟାନହୋଲରେ ଖସିପଡ଼ି ଯୁବକ ମୃତ। ସହରର ଖୈରାନୀ ରୋଡରେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମି ରହିଥିବା ବେଳେ ମ୍ୟାନହୋଲରେ ଖସିପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ 55 ବର୍ଷୀୟ ଅସଲମ ଶେଖ୍। ସେ ମୋବାଇଲରେ କଥା ହୋଇ ଯାଉଥିବା ବେଳେ ଗାତରେ ଖସି ପଡ଼ିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ, ମୁମ୍ୱାଇ ପୋଲିସର ଦୀର୍ଘ 2 ଘଣ୍ଟାର ଖୋଜାଖୋଜି ପରେ ଅସଲମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ତାଙ୍କର ଛତା, ଚପଲ ଜବତ କରିଛି ପୋଲିସ।
और जो उधर काम किए, ठीक है, नो प्रॉब्लम, लेकिन वो उधर कुछ बैरिकेड लगाना चाहिए, लाल का पट्टा लगाना चाहिए, कुछ तो लगाना चाहिए, आदमी को समझे। लेकिन वैसा नहीं, बीएमसी महानगर पालिका ऐसे, क्योंकि बीएमसी महानगर पालिका को पता है हमको किसका डर नहीं, हम लोग राज्य खुद है। जो भ्रष्टाचार कर रही है बीएमसी महानगर पालिका कर रही है। बीएमसी के महानगर पालिका के लोग कौन कोई गटर में उतरता नहीं है, सीधे सारे सब बेवड़े लोग उतरते हैं। और कोई बेवड़ा चाय पीने नहीं गया था, सब दारू पीने गए थे, समझे। और
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବି, ମ୍ୟାନହୋଲରେ ପଡ଼ି 55 ବର୍ଷୀୟ ଅସଲମଙ୍କ ମୃତ୍ୟୁ, ମ୍ୟାନହୋଲଟି କେଉଁଭଳି ଭାବେ ଦାୟିତ୍ୱହୀନ ଭାବେ ଖୋଲା ଛଡ଼ାଯାଇଥିଲା ଏବଂ ୟା ଉପରେ ପ୍ରଶାସନର ପ୍ରତିକ୍ରିୟା କଣ?
ଦେଖନ୍ତୁ, ବର୍ଷା 2 ଦିନ ହେଲା କଣ୍ଟିନ୍ୟୁ ଲାଗି ରହିଛି। ଏବେ ବି ବର୍ଷା ରହି ରହିକି ବର୍ଷା ହଉଛି, ବର୍ଷା ଛାଡିନି, ଯେହେତୁ ଲାଗି ରହିଛି। ତା ଦେହରେ କମ ସେ କମ ଦେଖିବାକୁ ଗଲେ କୁର୍ଲା, କୋଲାବା, ଅନ୍ଧେରି ସବୁ, ଯୋଉ ଅନ୍ଧେରିର ସବୁଠାରୁ ଯୋଉ ତଳ ଭାଗ ଅଛି, ସେଠି ବର୍ଷା ପାଣି ଭରି ହେଇକି ରହିଛି। ଏବେ ଯୋଉ କି ଯେହେତୁ ହାଇ ଟାଇଡ୍ ରହିଛି, ପାଣି କିଛି ଗଲାଣି, ତ ବହୁତ ଜାଗାରେ ଯୋଉ କି ମ୍ୟାନହୋଲ ଯୋଉ ଖୋଲା ଯାଇଛି, ତା ପାଖରେ କୌଣସି ପ୍ରକାର ବ୍ୟାରିକେଡ ଲଗାଯାଇନି, ଖାଲି ଗୋଟା ଫ୍ଲାଗ ଭଳିଆ ଛୋଟିଆ କି ରଖାଯାଉଛି, ଯୋଉ କି ସିଏ ବି ବୋହି ଯାଉଛି, ଲୋକଙ୍କୁ ଜଣା ପଡୁନି, ଯାହାଦ୍ୱାରା କି ଅସଲମ ଚାଲିଥିବା ବେଳେ ସେ ଗଟରେ ପଳେଇଲେ। ତାପରେ ବହୁତ ଖୋଜାବୁଡା ପରେ ତାପରେ ତାର ମୃତଦେହ ବାହାରିଲା। କିନ୍ତୁ ନିଶ୍ଚିତ କି ଯୋଉମାନେ କାମ କରୁଛନ୍ତି, ଯୋଉମାନେ ବିଏମସି ପ୍ରଶାସନ ତରଫରୁ ଯୋଉମାନେ କାମ କରୁଛି, ଯୋଉ କଣ୍ଟ୍ରାକ୍ଟର କାମ କରୁଛି, ସେମାନେ ଦାୟିତ୍ୱହୀନ ରହୁଛନ୍ତି, ଯୋଉ କି ସେଠି ବ୍ୟାରିକେଡ କରାଯିବା କଥା। ଏଭଳି ୱର୍ଲିରେ ବି ଗୋଟା ଘଟଣା ଏଇଭଳି ହେଇଛି, ଲାଲବାଗରେ ବି ଆ ପୂର୍ବରୁ ହେଇଥିଲା। ଯୋଉ ତଳ ଭାଗ ଅଛି, ଯୋଉଠି ପାଣି ଏବେ ଜମା ରହିଛି, ବିଏମସି ପ୍ରଶାସନ ତରଫରୁ କୌଣସି ପ୍ରକାର ଇଏ ନ କରାଯିବାରୁ ଯୋଉ କି ଏଭଳି ପରିସ୍ଥିତି ଦେଖାଯାଉଛି, ଯାହାଦ୍ୱାରା ଏବେ ମେୟର ଆଉ ବିଏମସି କମିଶନର ଯାହାକୁ ଗମ୍ଭୀରତା ନେଇକରି ଏବେ ସେ ଷ୍ଟ୍ରିକ୍ଟଲି ଗୋଟା ଆଦେଶ ଜାରି କରିଛନ୍ତି। ତା ସଙ୍ଗେ ସଙ୍ଗେ ଯୋଉ ସ୍ୱୟଂସେବୀ ସଂସ୍ଥା ଅଛନ୍ତି, ସେମାନେ ବି ମଦତ କରୁଛନ୍ତି। ଏଭଳି ପ୍ରକାର ଚାଲିଛି। ଆଉ ବର୍ଷା ଏବେ ରହି ରହିଛି, ଯୋଉ କି ବର୍ଷା ହଉଛି, ପ୍ରଶାସନ ତରଫରୁ କୌଣସି ତଳ ଭାଗରୁ ଯୋଉ କି ପାଣି ତଳକୁ କେମିତି ଯିବ, ତା ପାଇଁ ପମ୍ପ ଦ୍ୱାରା ଆୟୋଜନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ତମାମ ସୂଚନା ପାଇଁ। ମୁମ୍ବାଇ ତ ଏମିତି ବର୍ଷାରେ ଉବୁଟୁବୁ ଏବଂ ବେହାଲ ହୋଇପଡ଼ିଛି ରାସ୍ତାଘାଟ। କେଉଁଠି ଆଣ୍ଠୁଏ ଉଞ୍ଚର ପାଣି ଜମିଛି ଏବଂ ତା ଭିତରେ କେଉଁଠି ମ୍ୟାନହୋଲ, କେଉଁଠି ରାସ୍ତା ଜାଣିବା ଖୁବ୍ କଷ୍ଟକର। ଆଉ ସେଇ ଜାଗାରେ ପୁଣି ମ୍ୟାନହୋଲକୁ ଖୋଲା ରଖିବା ଦାୟିତ୍ୱହୀନତାର ପରିଚୟ ଏବଂ ସେଥିରେ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।